Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ପ୍ରେମ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 22 ଫେବୃଆରୀ 2025, ଶନିବାର। ତ ଆଜି ଦିନର କିଛି ଟପ୍ 20 ଖବର ରହିଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ଫେବୃଆରୀ 24ରେ ମିଳିବ ପିଏମ୍ କିଷାନର 19ତମ କିସ୍ତି। ଚାଷୀଙ୍କ ଖାତାକୁ ଯିବ 22,000 କୋଟି ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ 19ତମ କିସ୍ତି ବାବଦରେ ସେ ବିସ୍ତୃତ ସୂଚନା ଦେଇଛନ୍ତି। ଚଳିତ ଥର 9.8 କୋଟି ଚାଷୀଙ୍କୁ 22,000 କୋଟି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 24ରେ ଭାଗଲପୁରରେ ଏହି କିସ୍ତି ଜାରି କରିବେ। ଏହା ସହ କିଷାନ କ୍ରେଡିଟ୍ କାର୍ଡ କେସିସିର ସୀମା ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇଛି ବୋଲି ସେ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ସୂଚନା ଅନୁସାରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବଜ୍ରପାତ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପ୍ରଚଣ୍ଡ ବଜ୍ରପାତ ସହ ପ୍ରବଳ ବର୍ଷା ଏବଂ କୁଆପଥର ସୃଷ୍ଟି ନେଇ ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ସେହିଭଳି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଠ ଜିଲ୍ଲାରେ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ସୂଚନା ଅନୁସାରେ କେନ୍ଦ୍ରୀୟ ପ୍ରବୃତ୍ତି ଯୋଜନା ରାଷ୍ଟ୍ରରେ ଉଚ୍ଚତର ଶିକ୍ଷା ଅଭିଯାନ ରୁଷ 1 ଯୋଜନାରେ ରାଜ୍ୟରେ ଆଠ ଗୋଟି ଜିଲ୍ଲା ଯଥା ଦେବଗଡ଼, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏ ଲେଖାଏଁ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ଖୋଲାଯାଇଛି। ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏ ନେଇ ଉତ୍ତର ରଖିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମନ୍ତ୍ରୀ ଦେଲେ ବଡ଼ ସୂଚନା, ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ପଞ୍ଜୀକରଣ। ସୂଚନା ଅନୁସାରେ ଆବାସ ଯୋଜନାରେ ପଞ୍ଜୀକରଣକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ସେପଟେ ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ପୂର୍ବ ସରକାରକୁ ଘେରିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଗତ ସରକାରରେ ଆବାସ ବଣ୍ଟନ ପାତର ଅନ୍ତର ହେଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଶନିବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁକ୍ରବାର ସୂଚନା ଦେଇଛନ୍ତି। ଏହି ମେଳା ଶନିବାରଠାରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟବ୍ୟାପୀ ଏସ୍ଏଚ୍ଜି ମହିଳା ସାମିଲ ହେବେ। ଏସ୍ଏଚ୍ଜି ମହିଳା ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବ। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତି କରିବାକୁ ନୂଆ ରାସ୍ତା ଦେଖାଇବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏସ୍ଏଚ୍ଜି ମହିଳାଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ସୂଚନା ଅନୁସାରେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମା ମାନେ ଯୋଗ ଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏହି ମେଳାରେ ମିଶନ ଶକ୍ତିର ନାମ ପରିବର୍ତ୍ତନ କରାଯାଇନି। ଆସନ୍ତା ଆଜିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା, କୋଟି କୋଟି କର୍ମଚାରୀଙ୍କୁ ଫାଇଦା। ସୂଚନା ଅନୁସାରେ ପିଏଫ୍ ଆକାଉଣ୍ଟକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ସେମାନଙ୍କୁ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବରଂ ଏବେ ସେମାନେ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ପାରିବେ। ସରକାର ଏପରି ଏକ ବ୍ୟବସ୍ଥା ତିଆରି କରିବା ପାଇଁ କାମ କରୁଛନ୍ତି। ଏହି ସୁବିଧା ଆଗାମୀ 2ରୁ 3 ମାସ ମଧ୍ୟରେ ଆରମ୍ଭ ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, 2 ଲକ୍ଷ ଇଭି ସେଲ୍ ହେବା ଖୁସିରେ ଟାଟା ଦେଇଛି ବଢ଼ିଆ ବୋନସ୍। ସୂଚନା ଅନୁସାରେ, ଟାଟା ମୋଟର୍ସ ଇଲେକ୍ଟ୍ରିକ୍ ଗାଡ଼ି ସେଲ୍ସରେ ବହୁତ କ୍ରେଜ୍ ରହିଛି। ଟାଟା ପ୍ୟାସେଞ୍ଜର ଇଲେକ୍ଟ୍ରିକ୍ ମୋବିଲିଟି ଏକ ପ୍ରେସ୍ ରିଲିଜରେ କହିଛି ଯେ କମ୍ପାନୀ ଇଲେକ୍ଟ୍ରିକ୍ ଗାଡ଼ି ସେଲରେ 2 ଲକ୍ଷ ୟୁନିଟ୍ ଅତିକ୍ରମ କରିଛି। ଟାଟା ଏହି ଅବସରରେ ନିଜର କଷ୍ଟମରମାନଙ୍କ ପାଇଁ ସ୍ପେଶାଲ ଅଫର ଆଣୁଛି, ଯାହା ଆଗାମୀ 45 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆମେରିକା ପରେ ଭାରତ ଖୋଲିଲା ଗୁଗୁଲର ସବୁଠାରୁ ବଡ଼ ଅଫିସ। ସୂଚନା ଅନୁସାରେ, ପ୍ରସିଦ୍ଧ ଟେକ୍ କମ୍ପାନୀ ଗୁଗୁଲ ଭାରତର ତାର ଏକ ନୂଆ ଅଫିସ ଖୋଲିଛି। ଏହି ଅଫିସ ବୁଧବାର ଦିନ ଉଦ୍ଘାଟନ କରାଯାଇଥିଲା। ଗୁଗୁଲ ଏହି ଅଫିସର ନାମ ଅନନ୍ତା ରଖିଛି। ଏହି ନୂଆ ଅଫିସ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଅବସ୍ଥିତ। ଆମେରିକା ପରେ ଗୁଗୁଲର ଏହା ପ୍ରଥମ ବୃହତ୍ତମ ଅଫିସ। ତେବେ ଦେଶର IT କେନ୍ଦ୍ର ହୋଇଥିବାରୁ ବେଙ୍ଗାଲୁରୁ ଭାରତ ସିଲିକନ ଭ୍ୟାଲି କୁହାଯାଏ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଏହି ରାଜ୍ୟର ବୟସ୍କଙ୍କୁ ମିଳିବ ସର୍ବାଧିକ ପେନସନ। ସୂଚନା ଅନୁସାରେ, ଲୋକମାନେ ସେମାନଙ୍କର ବୃଦ୍ଧାବସ୍ଥା ପାଇଁ ପୂର୍ବରୁ ପେନସନର ବ୍ୟବସ୍ଥା କରନ୍ତି, କିନ୍ତୁ ଅନେକ ଲୋକଙ୍କର ପେନସନ ବ୍ୟବସ୍ଥା ନାହିଁ। ଏହିପରି ଲୋକଙ୍କୁ ସରକାର ପେନସନ ଦିଅନ୍ତି। କେନ୍ଦ୍ର ବ୍ୟତୀତ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ପେନସନ ପ୍ରଦାନ କରନ୍ତି। ଦେଶର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କୁ ପେନସନ ଦିଆଯାଏ। ଏହି ପେନସନର ପରିମାଣ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାବରେ ଦିଆଯାଏ। କିଛି ରାଜ୍ୟରେ କମ୍ ଏବଂ କିଛି ରାଜ୍ୟରେ ଅଧିକ। ଏବେ ଯିବା ପରବର୍ତ୍ତୀ ଖବର।
Jungle.